ଲୋକ କୁହନ୍ତି କି ଛୋଟ କଥାରେ ସମ୍ପର୍କ ଭାଙ୍ଗିଗଲା, କିନ୍ତୁ ଏକଥା କେହି ବୁଝନ୍ତିନି କି ସେହି ଛୋଟ କଥା ପଛରେ ବହୁତ ବଡ଼ ବଡ଼ ଯନ୍ତ୍ରଣା ଲୁଚିକି ଥାଏ, ଯାହା ସମସ୍ତେ ବୁଝିପାରନ୍ତିନି। ଆମେ ତାହା କରିଥାଏ ଯାହା ଆମେ ଚାହିଁଥାଏ, କିନ୍ତୁ ତାହା ହୋଇଥାଏ ଯାହା ତାଙ୍କର ଇଚ୍ଛା ଥାଏ। ଯଦି ଆମେ ତାହା କରିବା ଯାହା ତାଙ୍କର ଇଚ୍ଛା, ତେବେ ଆମେ ତାହା ପାଇପାରିବା ଯାହା ଆମର ଇଚ୍ଛା। ସେଥିପାଇଁ ତାଙ୍କୁ କେବେ କମ୍ ଭାବନ୍ତୁ ନାହିଁ। ସିଏ ତାହା ହିଁ କରିଥାନ୍ତି ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଖରାପ ଲୋକ ନିଶ୍ଚୟ ଜୀବନରେ ଆସନ୍ତି, ଦୁଃଖ ବି ଦିଅନ୍ତି, କିନ୍ତୁ ତା ସହ ଅନେକ ଶିକ୍ଷା ବି ଦେଇଯାଆନ୍ତି। ଦୁନିଆ କେତେ ବି ବଦଳିଯାଉ, ମିଛର ଶକ୍ତି କେତେ ବି ବଢ଼ିଯାଉ, ତଥାପି ସତକୁ ମିଛ କେବେ ଜିତି ପାରିନଥାଏ। କାରଣ ମିଛ ଏକ ଏପରି ପାପ, ନିଜ ଅଜାଣତରେ ଗୋଟିଏ ପ୍ରମାଣ ନିଶ୍ଚୟ ଛାଡ଼ିଥାଏ। ଜନ୍ମ ଯେପରି ସତ୍ୟ ଅଟେ, ମୃତ୍ୟୁ ମଧ୍ୟ ସେହିପରି ନିରାଟ ସତ୍ୟ ଅଟେ। କିନ୍ତୁ ଆଉ ଏକ ସତ୍ୟ ଏହା କି ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ କିପରି ବଞ୍ଚିବାକୁ ହୁଏ ତାହା ବହୁତ କମ୍ ଲୋକଙ୍କୁ ଜଣାଥାଏ। ମାନୁଛି ନଇଁଯିବା ଅର୍ଥାତ୍ ଆତ୍ମସମ୍ମାନକୁ ଆଘାତ କରିବା, କିନ୍ତୁ ନଇଁଯିବାର ଅର୍ଥ କେବଳ ଆତ୍ମସମ୍ମାନର ଆଘାତ ନୁହେଁ, ବେଳେବେଳେ ସଂସ୍କାର ବି ହୋଇଥାଏ। ଗୁରୁଜନଙ୍କ ପାଖରେ ଏବଂ ଯେଉଁଠାରେ ତୁମର ଭୁଲ ଥାଏ ସେଠାରେ ନଇଁଯିବା ତୁମର ଉତ୍ତମ ବ୍ୟକ୍ତିତ୍ୱ ଏବଂ ଉଚ୍ଚ ସଂସ୍କାରକୁ ମଧ୍ୟ ଦର୍ଶାଇଥାଏ। ସମସ୍ତେ କୁହନ୍ତି ଦୁନିଆରେ ମୋ ଠାରୁ ଅଧିକ ଦୁଃଖୀ ଆଉ କେହି ନାହାନ୍ତି, ଏବଂ ଏହା ସତ୍ୟ ହିଁ ଅଟେ, କାରଣ ସମସ୍ତଙ୍କର ଦୁଃଖ ସମସ୍ତଙ୍କ ପାଇଁ ଅଧିକ ହିଁ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବାଦୀ ତ ସିଏ ହୋଇଥାଏ ଯାହାର ଦୁଃଖ ତ କମ୍ ଥାଏ, କିନ୍ତୁ ସିଏ ଅନ୍ୟକୁ ଖୁସିରେ ଦେଖି ଅଧିକ ଦୁଃଖୀ ହୋଇଥାଏ। ଏବଂ ବିଶ୍ୱାସ କରନ୍ତୁ, ଏମାନଙ୍କର ଦୁଃଖ କେବେ କମ୍ ହୁଏ ନାହିଁ। ଅଜବ ବିଡ଼ମ୍ବନା ଦେଖ, ଯାହାଙ୍କ ପାଖରେ ଅଧିକ ଭୋକ ଅଛି ତାଙ୍କ ପାଖରେ ଭଲ ଖାଦ୍ୟ ନାହିଁ, ଯାହାଙ୍କ ପାଖରେ ଭଲ ଖାଦ୍ୟ ଅଛି ତାଙ୍କ ପାଖରେ ଖାଇବାକୁ ସମୟ ନାହିଁ, ଯାହାଙ୍କ ପାଖରେ ଦୟା ଅଛି ତାଙ୍କ ପାଖରେ ଧନ ନାହିଁ, ଯାହାଙ୍କ ପାଖରେ ଧନ ଅଛି ତାଙ୍କ ପାଖରେ ଦୟା ନାହିଁ। ଏହି ବିପରୀତ ପରିସ୍ଥିତି କାରଣରୁ ଯିଏ ଗରିବ ସେ ଶାନ୍ତିରେ ଅଛି, ଆଉ ଯିଏ ଧନୀ ସେ ଶାନ୍ତିର ସନ୍ଧାନରେ ଅଛି। ବନ୍ଧୁଗଣ, ସମୟ ପୂର୍ବରୁ କିଛି ବି ମିଳେ ନାହିଁ। ଆଉ ଯଦି ତୁମେ ଅଧିକ ପାଇବାର ଲାଳସା ରଖ, ପାଇବା ପାଇଁ କିଛି ବି କରିବା ପାଇଁ ରାଜି ଥାଅ, କିଛି ସର୍ଟକଟ୍ ଉପାୟ ତୁମେ ବାଛି ନିଅ, ତେବେ ତୁମକୁ ମିଳି ବି ଯାଇପାରେ, କିନ୍ତୁ ସେହି ଜିନିଷର ସେତେ ମୂଲ୍ୟ ନଥାଏ। ଜଣେ କୃଷକ ସିଏ ବାରମ୍ବାର ଭଗବାନଙ୍କୁ ଅଭିଯୋଗ କରେ, ହେ ପ୍ରଭୁ, ମୋତେ ଏତେ ଦୁଃଖ କାହିଁକି ଦେଉଛନ୍ତି? ମୁଁ ଯେତେ ଥର ଫସଲ କରିବାକୁ ଯାଉଛି ସେତେ ଥର ବନ୍ୟା ଆସିଯାଉଛି, ସେତେ ଥର ଝଡ଼ ତୋଫାନ ଆସିଯାଉଛି, ମୋ ଫସଲ ନଷ୍ଟ ହୋଇଯାଉଛି। ଭଗବାନ ସବୁ ଶୁଣୁଥାନ୍ତି ଏବଂ ହସୁଥାନ୍ତି। ଦିନେ ଭଗବାନ ତା ଆଗରେ ପ୍ରକଟ ହୋଇଗଲେ ଏବଂ ତାକୁ କହିଲେ, ବତ୍ସ, ତୁମର କ'ଣ ଦରକାର କୁହ, ତୁମେ ବାରମ୍ବାର ମୋତେ ଅଭିଯୋଗ କରୁଛ, ଏବେ କୁହ ତୁମର କ'ଣ ଇଚ୍ଛା? କୃଷକ ଜଣକ କହିଲା, ଭଗବାନ, ମୋତେ ଶକ୍ତି ଦିଅ ଯେପରି ମୁଁ ନିଜ ଇଚ୍ଛାରେ ଏହି ପାଣିପାଗକୁ କଣ୍ଟ୍ରୋଲ କରିପାରିବି, ମୁଁ ଏହି ପାଣିପାଗକୁ ନିଜ ଆୟତ୍ତରେ ରଖିପାରିବି। ମୋ ଇଚ୍ଛା ଆସିଲେ ଝଡ଼ ହେବ, ମୋ ଇଚ୍ଛା ଆସିଲେ ପାଣିପାଗ ବଦଳିଯିବ, ମୋ ଇଚ୍ଛା ଆସିଲେ ବର୍ଷା ହେବ, ଯେମିତି ମୋ ଫସଲ କେବେ ନଷ୍ଟ ହେବ ନାହିଁ। ଭଗବାନ ରାଜି ହୋଇଗଲେ ଏବଂ ତାକୁ ତଥାସ୍ତୁ କହି ସେଠାରୁ ଚାଲିଗଲେ। କୃଷକ ଜଣକ ବହୁତ ଖୁସି ହୋଇଗଲା, ଫସଲ କାମରେ ଲାଗିଗଲା। ତ କିଛି ଦିନ ପରେ ତାର ଫସଲ ମଧ୍ୟ ହୋଇଗଲା। ପୁଣି ସେ କାନ୍ଦିବାକୁ ଲାଗିଲା ଏବଂ ଭଗବାନଙ୍କ ପାଖରେ ସେ ପୁଣି ଅଭିଯୋଗ କରିବାକୁ ଲାଗିଲା, ହେ ଭଗବାନ, ମୁଁ ଆପଣଙ୍କର କ'ଣ ଅପରାଧ କରିଛି? ଆପଣ ମୋତେ ବରଦାନ ଦେଲେ, ସେହି ବରଦାନ ଆଜି ମୋ ପାଇଁ ଅଭିଶାପ ପାଲଟି ଯାଇଛି। ଭଗବାନ ବୁଝିପାରିଲେନି, ପୁଣି ତଳକୁ ଆସିଲେ, କୁହ ବତ୍ସ, ଏବେ ତୁମର ପୁଣି ଥରେ ଅଭିଯୋଗ କ'ଣ ପାଇଁ? କୃଷକ ଜଣକ କହିଲା, ହେ ଭଗବାନ, ଫସଲ ତ ହୋଇଛି, କିନ୍ତୁ ଧାନ ଭିତରେ ଗୋଟିଏ ବି ଚାଉଳ ନାହିଁ, ଏହି ଫସଲକୁ ନେଇ କରିବି କ'ଣ? ଭଗବାନ କହିଲେ, ରେ ମୂର୍ଖ ମଣିଷ, ଏଥିରେ ମୋର ବା ଭୁଲ କ'ଣ? ତୁ ତ କହିଲୁ କି ତୋର ପାଣିପାଗ ନିଜ ଇଚ୍ଛାରେ ଦରକାର, କିନ୍ତୁ ଏତିକି ବୁଝିପାରିଲୁ ନାହିଁ କି ସମୟ ପୂର୍ବରୁ କୌଣସି ବି ଜିନିଷର ମୂଲ୍ୟ ନଥାଏ। ଯେଉଁ ଫସଲ କଲୁ ସେ ଫସଲ କିଛି ସଂଘର୍ଷ କଲା ନାହିଁ, ମାଟିର ମହତ୍ତ୍ୱକୁ ଠିକ୍ସେ ବୁଝିପାରିଲା ନାହିଁ, ପାଣିର ମୂଲ୍ୟକୁ ଠିକ୍ସେ ବୁଝିପାରିଲା ନାହିଁ, ବାସ୍ ଫସଲ ହୋଇଗଲା। ସେ ଝଡ଼ର ପ୍ରହାରକୁ ସହିଲା ନାହିଁ, ପାଣିର ପ୍ରବାହକୁ ବୁଝିଲା ନାହିଁ। ଏବେ କୁହ, ବିନା ସଂଘର୍ଷରେ ସେଥିରେ ଚାଉଳ ବା କିପରି ହେବ? ଗଛ ନିଶ୍ଚୟ ହୋଇଯିବ, ଫଳ ନିଶ୍ଚୟ ହେବ, କିନ୍ତୁ ଫଳ ଭିତରେ ମଞ୍ଜି କେଉଁଠୁ ଆସିବ? କୃଷକ ଜଣକ ନିଜର ଭୁଲ ବୁଝିପାରିଲା। ଦର୍ଶକ ବନ୍ଧୁ, ସମୟ ପୂର୍ବରୁ କିଛି ବି ମିଳେ ନାହିଁ। ତୁମେ ବାସ୍ କର୍ମ କରିଚାଲ, ସିଏ ତାଙ୍କ ହିସାବରେ, ତୁମର ପରିଶ୍ରମ ହିସାବରେ, ତୁମର କର୍ମ ହିସାବରେ ଫଳ ନିଶ୍ଚୟ ଦେବେ ଏବଂ ଉତ୍ତମ ଦେବେ। ବିଶ୍ୱାସ ତାଙ୍କ ଉପରେ ରଖ, ଆତ୍ମବିଶ୍ୱାସ ରଖ, ସବୁ ଠିକ୍ ହେବ। ବାସ୍ କର୍ମ କରିଚାଲ, ଅଭିଯୋଗ କର ନାହିଁ। କର୍ମର ସିଦ୍ଧାନ୍ତ ବହୁତ ସରଳ ହୋଇଥାଏ। ଯିଏ କରିଥାଏ ସିଏ ହିଁ ଭୋଗିଥାଏ। ଭଲ କରିଥିଲେ ସୁଖ ଭୋଗିଥାଏ, ଖରାପ କରିଥିଲେ ଦୁଃଖ ଭୋଗିଥାଏ। ଆଖି ଗଛରେ ଆମ୍ବ ଦେଖିଲା, ଲୋଭ ଆସିଲା, କିନ୍ତୁ ଆଖି ତ ଆମ୍ବକୁ ଆଣିପାରିବ ନାହିଁ ନା। ସେଥିପାଇଁ ପାଦ ଚାଲିକି ଗଲା ଗଛ ପାଖକୁ ଆମ୍ବ ତୋଳିବାକୁ। କିନ୍ତୁ ପାଦ ତ ଆମ୍ବ ତୋଳି ପାରିବ ନାହିଁ, ସେଥିପାଇଁ ତ ହାତ ଆମ୍ବ ତୋଳିଲା ଏବଂ ତାକୁ ମୁହଁରେ ଦେଲା ଖାଇବାକୁ। ମୁହଁ ଆମ୍ବ ଖାଇବାରୁ ତାହା ପେଟକୁ ଗଲା। ଏବଂ ଦେଖନ୍ତୁ, ଯିଏ ଦେଖିଲା ସିଏ ଗଲା ନାହିଁ, ଯିଏ ଗଲା ସିଏ ତୋଳିଲା ନାହିଁ, ଯିଏ ତୋଳିଲା ସିଏ ଖାଇଲା ନାହିଁ, ଆଉ ଯିଏ ଖାଇଲା ସିଏ ରଖିଲା ନାହିଁ। କାରଣ ପେଟ ତ ନିଜ ଭିତରେ ଖାଦ୍ୟ ରଖିପାରିବ ନାହିଁ। ଏବେ ଯେବେ ବଗିଚାର ମାଲିକ ଦେଖିଲା, ତେବେ ମାଡ଼ ବାଜିଲା ପିଠିକୁ, ଯାହାର କିଛି ଭୁଲ ହିଁ ନଥିଲା। କିନ୍ତୁ ଯେବେ କଷ୍ଟ ହେଲା ପିଠିକୁ, ସେତେବେଳେ ଲୁହ ଆସିଲା ଆଖିକୁ, କାରଣ ସର୍ବପ୍ରଥମେ ଆମ୍ବକୁ ଆଖି ହିଁ ଦେଖିଥିଲା ଏବଂ ତାକୁ ପାଇବାର ଲାଳସା ମନକୁ ଦେଇଥିଲା। ସେଥିପାଇଁ ତ ଯେବେ ଶରୀରକୁ ଯନ୍ତ୍ରଣା ହେଲା, ସେତେବେଳେ ମନ କଷ୍ଟ ପାଇଥିଲା, ସେଥିପାଇଁ ତ ଆଖିରୁ ଲୁହ ଝରିଥିଲା। ଦେଖିଲେ ବନ୍ଧୁ, କର୍ମର ସିଦ୍ଧାନ୍ତ ଏହା ହିଁ କରିଥାଏ, ଯିଏ କରିଥାଏ ସିଏ ହିଁ ଭୋଗିଥାଏ। ନିଜକୁ ତଥା ନିଜ କଥାକୁ ଆକର୍ଷଣୀୟ କରନ୍ତୁ, କଥା କମ୍ କୁହନ୍ତୁ ଏବଂ ଯେତିକି କହୁଛନ୍ତି ମୂଲ୍ୟବାନ କୁହନ୍ତୁ। ନିଜକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖନ୍ତୁ, ଯେମିତି ସମସ୍ତେ ତୁମ ସହ ମିଶିବାକୁ ଚାହିଁବେ। ନିଜ ଭିତରେ ଗର୍ବ କମ୍ ରଖନ୍ତୁ, ଅନ୍ୟ ପ୍ରତି ସମଭାବନା ଅଧିକ ରଖନ୍ତୁ। ଉତ୍ତମ ସ୍ୱଭାବର ଲୋକଙ୍କ ସହ ମିଶନ୍ତୁ, ଯେମିତି ତୁମ ସ୍ୱଭାବ ପାଇଁ ଦୂରରୁ ମଧ୍ୟ ତୁମେ ଉତ୍ତମ ହିଁ ଦେଖାଯିବ। ଏହି ପାଞ୍ଚଟି କାମ କରିକି ଦେଖନ୍ତୁ, ଯିଏ ତୁମକୁ ଘୃଣା ବି କରନ୍ତି ସିଏ ବି ତୁମ ସହ ମିଶିବା ପାଇଁ ପାଗଳ ହୋଇଯିବେ। ଶବ୍ଦ, ସମୟ ଏବଂ ବିଚାର ମାଗଣାରେ ମିଳିଥାଏ, କିନ୍ତୁ ତାର ବ୍ୟବହାର ହିଁ ଏହା ନିଷ୍ପତ୍ତି ନେଇଥାଏ କି ପରିଣାମ କିପରି ମିଳିବ। ଯଦି ଜୀବନରେ ପ୍ରକୃତରେ କିଛି ପାଇବାକୁ ଚାହୁଁଛ, ତେବେ କର୍ମ ଉପରେ ବିଶ୍ୱାସ ରଖ, ଭାଗ୍ୟ ଉପରେ ନୁହେଁ। କାରଣ ତୁମ ଜୀବନ ତୁମ ହାତରେ ଅଛି ଏବଂ ତୁମ ଉପରେ ନିର୍ଭର କରେ ତୁମେ ସେହି ହାତରେ କର୍ମ କରିବ ନା ନିଜ ଜୀବନକୁ ନେଇ ଜୁଆ ଖେଳିବ। ଶେଷରେ ବନ୍ଧୁଗଣ, ସେହି ସମାନ କଥା, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।